ଧାନ ମଣ୍ଡିକୁ ନେଇ ଚିନ୍ତାରେ ଧର୍ମଗଡ଼ ଉପଖଣ୍ଡ ଚାଷୀ। ବର୍ତ୍ତମାନ ସୁଦ୍ଧା ପ୍ରାୟ 50% ରବି ଫସଲ ଅମଳ ହୋଇସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଧାନ ମଣ୍ଡି ଖୋଲି ନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ, ଆଉ ତାକୁ ପଲିଥିନ୍ ଘୋଡ଼ାଇ ଜଗି ରହିଛି ଚାଷୀ।
ପ୍ରାୟ 50% ରବି ଫସଲ ଅମଳ ହୋଇସାରିଲାଣି, ହେଲେ ଆରମ୍ଭ ହୋଇନାହିଁ ମଣ୍ଡି ପ୍ରକ୍ରିୟା। ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ ଚାଷୀ ମନରେ ପଶୁଛି ଛନକା। ତେଣୁ ଖୋଲା ଆକାଶ ତଳେ ପଲିଥିନ୍ ଘୋଡ଼ାଇ ଧାନ ବସ୍ତାକୁ ଜଗି ରହିବାକୁ ପଡୁଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର। ଉପଖଣ୍ଡର ଜୁନାଗଡ଼, କଲମପୁର, ଧର୍ମଗଡ଼, ଜୟପାଟଣାରେ ଚଳିତ ରବି ଋତୁରେ 69,000 ଏକର ଜମିରେ ଧାନ ଚାଷ ହୋଇଥିଲା। ସେଥିମଧ୍ୟରୁ ଏବେ 50% ଅମଳ ହୋଇସାରିଲାଣି, ହେଲେ ମଣ୍ଡି ଖୋଲି ନଥିବାରୁ ଚିନ୍ତାରେ ଚାଷୀ।
ଧାନ କଟା ଆରମ୍ଭ ହେଇଗଲାଣି। 20ରୁ 25% ଧାନ ଆମ ଗାଁରେ ଅଲରେଡ଼ି କାଟିକରି ଘରେ ଲୋକ ରଖି ସାରିଲେନ, ବୁଝିଲେ କି ନାଇଁ? ଆଉ ଉପର ଓଳି ତ ପୁରା ହୁଡ଼ହୁଡ଼ି ଚଡ଼ଚଡ଼ି ବର୍ଷା ସବୁବେଳେ ମାରିକି ରହୁଛି, ବୁଝିଲେ କି ନାଇଁ? ଏ ଅବସ୍ଥାରେ ସରକାରକେ ଦାବି ବି କରୁଛୁ, କିନ୍ତୁ ସରକାର ଶୁଣବାର ନାହିଁ। ମଣ୍ଡି ଖୋଲବାର ଲାଗି ବ୍ୟବସ୍ଥା ବି ନାଇଁ କରବାର ପତେ।
ଆଜ୍ଞା, 5 ଏକର ଖଣ୍ଡେ ମୁଇଁ ଚାଷ କରିଥିଲି ଆଜ୍ଞା। ଧାନ 60-70 ପାଖରେ ପୁରା ଅଛି ଆଜ୍ଞା। ପେନ୍ ବର୍ଷାକେ ଭିଜି ଯିବାର ଲାଗି ଯୋଗୁରୁ ମଣ୍ଡିକେ ଜଗିଛୁ ଆଜ୍ଞା। ନାଇଁ ଖୋଲବାର ଆଜ୍ଞା, ଡିକ୍ଲେୟାର କଲା ଯେ କାଁ କରବ?
ତ ଏବେ କେନ୍ ତମ ଡରି ଅଛି?
ଏ ଧାନ ବିକବାର ଲାଗି ତ ଆଜ୍ଞା ସରକାର ତ ନିୟମ କରିছে ଯେ ମଣ୍ଡି ଲାଗି।
ସେପଟେ ଗତ 10 ତାରିଖରୁ ଧାନ ସଂଗ୍ରହ ପାଇଁ ସରକାର ଘୋଷଣା କରିଥିଲେ। ଆଗାମୀ 2-4 ଦିନ ମଧ୍ୟରେ ଧାନ ଉଠାଯିବ। ବର୍ତ୍ତମାନ କହିଛନ୍ତି, 7 ଦିନ ପୂର୍ବରୁ ଯେଉଁ ଚାଷୀମାନେ ଟୋକନ ନେବେ ସେମାନଙ୍କୁ ଧାନ ବିକ୍ରି କରିବାର ସୁଯୋଗ ଦିଆଯିବ।
ଏଇଟା 10 ତାରିଖଠୁ ଆମେ ଆରମ୍ଭ କରିଛୁ। ତା ଭିତରେ ବର୍ତ୍ତମାନ ଯେହେତୁ ଚାଷୀଙ୍କର ପ୍ରାୟ ମ୍ୟାକ୍ସିମମ୍ ଚାଷୀଙ୍କର ପ୍ରାୟ ଅମଳ ପ୍ରାୟ କମ୍ପ୍ଲିଟ୍ ହେଇନାହିଁ, ତେଣୁ ଏଇଟା ପ୍ରାୟ 2-3 ଦିନ ଭିତରେ ପୁରା ଫୁଲ୍ ଫେଜରେ ଚାଲିବ। ଦଲାଲଙ୍କୁ ଚେକ୍ କରିବା ପାଇଁ ତହସିଲ ୱାଇଜ୍ ଆମେ ନୋଡାଲ ଅଫିସରକୁ ଡେପୁଟ କରୁଛୁ। ପ୍ରତି ବ୍ଲକ ୱାଇଜ୍ MI ମାନଙ୍କୁ ନିଯୁକ୍ତି କରୁଛୁ। 7 ଦିନ ପୂର୍ବରୁ ଯେଉଁ ଚାଷୀମାନେ ଟୋକନ ନେବେ, ସେଇ ଅନୁସାରେ ତାଙ୍କୁ ଧାନ ବିକ୍ରି କରିବାର ସୁବିଧା ଦିଆଯିବ।
ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, OTV।